ସାଇବର ଲୁଟ୍ କ୍ଷେତ୍ରରେ କମିଶନରେଟ୍ ପୋଲିସକୁ ସଫଳତା। ଲୁଟେରାଙ୍କ କବଳରୁ ଆକାଉଣ୍ଟକୁ ଫେରିଲା 3 ଲକ୍ଷ ଟଙ୍କା। ମୋବାଇଲ ଟାୱାର ବସାଇବା ଆଳରେ ଅନୁଗୁଳର ଯୁବକ ବସନ୍ତ ଛତରଙ୍କଠାରୁ 30 ଥରରେ ସମୁଦାୟ 3,17,000 ଟଙ୍କା ଲୁଟିଥିଲେ ଅନଲାଇନ୍ ଠକ। ସେ ଏନେଇ ଭୁବନେଶ୍ୱର ଡିସିପିଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହାପରେ କମିଶନରେଟ୍ ପୋଲିସ ଉଦ୍ୟମରେ ବସନ୍ତ ଛତର 3 ଲକ୍ଷ ଟଙ୍କା ଫେରି ପାଇଛନ୍ତି। ଅବଶିଷ୍ଟ ଟଙ୍କା ଫେରାଇ ଆଣିବାକୁ ପୋଲିସ ପ୍ରୟାସ ଜାରି ରଖିଛି।
ସେ କହିଲେ, ନା, ଲାଇସେନ୍ସ ନହେଲେ ସବୁ କିଛି ହେବ, ଆଜିକାଲି ବହୁତ ଇଏ ହେଲାଣି। କହିଲି, ଠିକ୍ ଅଛି, ଦେଲି। ଦେଇ ସାରିଲା ପରେ ସେ ପ୍ରୋସେସିଂରେ ପକାଇ ପକାଇ ଟାୱାର କରିବି, ଇଏ କରିବି, ସେ ପ୍ରୋସେସିଂ ପକାଇ ଚାଲିଲେ ମାସ ଦେଢ଼ ମାସ। ଦେଢ଼ ମାସ ପକାଇ ସାରିଲା ପରେ ଭାଇଙ୍କୁ ଏଠୁ ମୁଁ ଫୋନ୍ କଲି। ଭାଇ ଭୁବନେଶ୍ୱର ରହୁଥିଲେ, ମୁଁ ବି ସେ ବାରବାଟିଆ ରହୁଥିଲି। ସେଠୁ କହିଲେ, କିଏ ତୋର ସାର୍ଙ୍କର କାହାର ଫୋନ୍ କଲେ, କେଉଁଠି କଲେ, କ'ଣ କ'ଣ ହେବ? ନାଇଁ, କହିଲେ ଆମର ସାଇବର ଥାନା କମିଶନର DCP ସାର୍ଙ୍କ, ସେ କହିଲେ ନମ୍ବର ଅଛି, ସେଠିକି ଫୋନ୍ କରିବା। ଫୋନ୍ କରିସାରିଲା ସଙ୍ଗେ ସଙ୍ଗେ ସେ 2-3 ଦିନ ପରେ ଆକାଉଣ୍ଟକୁ ବ୍ଲକ୍ କଲେ। ବ୍ଲକ୍ କରିସାରିଲା ପରେ ସେ ପଇସା ମଧ୍ୟ 3 ଲକ୍ଷ ମିଳିସାରିଲେଣି ଅଲରେଡ଼ି।
ଭାଇ ଜଣକ ତାଙ୍କର 3,17,000 ଟଙ୍କା ହରାଇ ଦେଇଥିଲେ। ସେ ଫେଜ୍ ବାଇ ଫେଜ୍ ତାଙ୍କର କିଛି ପଇସା ଅଲରେଡ଼ି ଜିଓ ଟାୱାର ହିସାବରେ କହିକି ତାଙ୍କଠୁ ନିଆଯାଇଥିଲା। ତ ସେକେଣ୍ଡଲି ସେ ଯେହେତୁ ବାଳଘାଟରେ ରହୁଛନ୍ତି, ନମ୍ବର ପାଇକି ସେ କଲ୍ କରିଥିଲେ, ଆମର DCP ଅଫିସକୁ କଲ୍ କରିଥିଲେ। ଇମିଡ଼ିଏଟଲି ଆକ୍ସନ୍ ନେଇଥିଲେ DCP ଅଫିସରେ, ଯାହାକି ତାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଥିଲା। ଫ୍ରିଜ୍ କରିବା ପରେ ତାଙ୍କର ପଇସାକୁ ରିଟର୍ଣ୍ଣ ପାଇଁ ସେମାନେ କଲ୍ କରିଥିଲେ। କାହାକୁ? ଆଙ୍କୁ ଇଏ କଲ୍ କରିଥିଲେ। ତ ତାପରେ ତାଙ୍କର ଯେତେବେଳେ 3 ଲକ୍ଷ ଟଙ୍କା ରିଟର୍ଣ୍ଣ ମିଳିସାରିଛି, ବର୍ତ୍ତମାନ ଆଉ 17,000 ଟଙ୍କା ପାଇଁ ସେ ଆସିଛନ୍ତି। 17,000 ଟଙ୍କା ଆସିଗଲା ପରେ ତାଙ୍କର ଆକାଉଣ୍ଟକୁ ଡିଫ୍ରିଜ୍ କରା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, କମିଶନରେଟ୍ ପୋଲିସର ଇଏ ସଫଳତା, ପର୍ଦ୍ଦାଫାଶ ହୋଇଛି ଏ ଲୁଟ୍ର ଏବଂ ଟଙ୍କା ମଧ୍ୟ ଫେରି ଆସିଛି ଯୁବକଙ୍କ ଆକାଉଣ୍ଟକୁ। ଲୁଟ୍ କିଭଳି ଭାବରେ ହୋଇଥିଲା, ପୁରାପୁରି ସୂଚନା କ'ଣ ଏ ବାବଦରେ?
ସୁପ୍ରିୟା, ଦେଖନ୍ତୁ, ସାଇବର ସେଲକୁ ଆଉ ଏକ ସଫଳତା ମିଳିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଯେଉଁଭଳି ଭାବରେ ମୋବାଇଲ କଲ୍ ମାଧ୍ୟମରେ ହିଁ ଫ୍ରଡ କରାଯାଉଛି, ଠକେଇ କରାଯାଉଛି, ବିଭିନ୍ନ ଲୋଭ ଆଳ କି କହୁଛି KYC fill up ପାଇଁ ଆଳରେ ପଇସା ଲୁଟ୍ କରାଯାଉଛି, କିଏ କୋଉ ଯୋଉ ଟଙ୍କା ବିଭିନ୍ନ ପ୍ରକାର ଲୋଭ ପ୍ରଲୋଭନ ଦେଖାଯାଉଛି। ଇଏ ମଧ୍ୟ ସେଇଭଳି ଏକ ପ୍ରଲୋଭନ ଥିଲା। ମୋବାଇଲ ଟାୱାର ବସାଇ ମାସକୁ 8,000 ଟଙ୍କା ରୋଜଗାର କରନ୍ତୁ କହିକି ଏକ କଲ୍ ଆସିଥିଲା ବସନ୍ତ ଛତରକୁ ଏବଂ ସିଏ ଯେହେତୁ ବେକାର, ତେଣୁ 8,000 ଟଙ୍କା ଯେତେବେଳେ ମିଳିବ ମାସକୁ, ସେ ଏକ ପ୍ରଲୋଭନରେ ଆସିଥିଲେ, ଶିକାର ହୋଇଥିଲେ। ଏବଂ ତାପରେ ପରେ ଯିଏ ଫୋନ କଲ୍ କରିଥିଲେ ସେ ଏକ ଆକାଉଣ୍ଟ ନମ୍ବର ଦେଇଥିଲେ ଏବଂ ସେଇ ଆକାଉଣ୍ଟ ନମ୍ବରରେ ସିକ୍ୟୁରିଟି ବାବଦକୁ ଫେଜ୍ ୱାଇଜ, ଅର୍ଥାତ୍ ପ୍ରଥମେ 8,000, ତାପରେ 22,000, ତାପରେ 16,000, ଏଇଭଳି କରି 3,17,000 ଟଙ୍କା ତାଠୁ ଲୁଟି ନେଇଥିଲେ। କିନ୍ତୁ କୌଣସି ପ୍ରକାର ଲୋକ ଭେରିଫିକେସନ କରିବା ପାଇଁ ଯେତେବେଳେ ଆସିନଥିଲେ ଟାୱାର ବସାଇବା ପାଇଁ କିମ୍ବା ଜମିର ଏଗ୍ରିମେଣ୍ଟ ପେପର କିଛି ମାଗିନଥିଲେ, ତାପରେ ସନ୍ଦେହ ଜାତ ହୋଇଥିଲା ବସନ୍ତଙ୍କର ଏବଂ ସେ ସାଇବର ସେଲରେ ଏକ ଅଭିଯୋଗ କରିଥିଲେ, ଭୁବନେଶ୍ୱର ଡିସିପିଙ୍କ ନିକଟରେ ଅଭିଯୋଗ କରିଥିଲେ ଏବଂ ଏ କେସକୁ ସାଇବର ସେଲ ନେଇଥିଲା। ତାପରେ ଜଣା ପଡିଥିଲା ଯେଉଁ ଆକାଉଣ୍ଟକୁ ଯାଉଛି ସେ ଆକାଉଣ୍ଟ ଏକ ଫ୍ରଡ ଆକାଉଣ୍ଟ, ଏକ ଫେକ୍ ଆକାଉଣ୍ଟ। ତେଣୁ ସେ ଆକାଉଣ୍ଟକୁ ପ୍ରଥମେ ସିଜ୍ କରିଥିଲା, ଫ୍ରିଜ୍ କରିଥିଲା ସାଇବର ସେଲ ଏବଂ ଯାଞ୍ଚ କରିଥିଲା ଯେ ପ୍ରକୃତରେ ଏ ଟଙ୍କା କୁଆଡେ ଯାଉଛି। ଯେହେତୁ ରାଜ୍ୟ ବାହାରୁ ଏ କଲ୍ ଆସୁଥିଲା ଏବଂ ରାଜ୍ୟ ବାହାରର ଆକାଉଣ୍ଟ, ତେଣୁ ତାକୁ ଫ୍ରିଜ୍ କରି ରିଟର୍ନ ମଧ୍ୟ କରାଯାଇଛି। 3 ଲକ୍ଷ ଟଙ୍କା ବସନ୍ତ ଛତରଙ୍କ ଆକାଉଣ୍ଟକୁ ଫେରି ପାଇଛନ୍ତି। 17,000 ଟଙ୍କା ଯେଉଁ କମ୍ପାନୀ ନେଇଥିଲା ସେଥିରୁ ଖର୍ଚ୍ଚ କରିଦେଇଛି ସେ ଆକାଉଣ୍ଟରୁ, କିନ୍ତୁ 3 ଲକ୍ଷ ଟଙ୍କା ଥିଲା। ଖୁବ୍ ଶୀଘ୍ର ତାକୁ ସାଇବର ସେଲ୍ ପ୍ରଚେଷ୍ଟାରେ ହିଁ 3 ଲକ୍ଷ ଫେରି ପାଇଛନ୍ତି ବସନ୍ତ ଛତର। ତେବେ ପ୍ରଲୋଭନ ଗୋଟିଏ ପରେ ଗୋଟିଏ। ଗତକାଲି ପୋଲିସ କମିଶନର କହିଥିଲେ ଯେ KYC ଆଳରେ ଅନେକ ଫେକ୍ ଫୋନ କଲ୍ ଆସୁଛି ଏବଂ ଆପଣମାନେ ପ୍ରଲୋଭିତ ହୋଇ କିମ୍ବା ନିଜର ତଥ୍ୟ ସେମାନଙ୍କୁ ଦିଅନ୍ତୁ ନାହିଁ ମଧ୍ୟ ଆବେଦନ ନିବେଦନ କରିଥିଲେ। ତେଣୁ ଏଇଭଳି କଲ୍ ପ୍ରତିଦିନ ପ୍ରତିଟି ଲୋକଙ୍କୁ ଆସୁଛି ଏବଂ ଯେଉଁ ଲୋକ ଟିକେ ମାତ୍ର ଅସଚେତନ ହଉଛନ୍ତି, ସେମାନେ ଏ ଫ୍ରଡର ଶିକାର ହେଉଛନ୍ତି ଏବଂ ଆକାଉଣ୍ଟରୁ ତାଙ୍କର ତୁରନ୍ତ ଟଙ୍କା ଚାଲି ଯାଉଛି। ତେଣୁ ଇଏ ଗୋଟେ ପ୍ରକାର ନୂଆ ପ୍ରକାର ଠକେଇ ଆରମ୍ଭ ହଉଛି, ଲୋକଙ୍କୁ ବିଶ୍ୱାସରେ ନିଆଯାଉଛି, ଟାୱାର ବସାଯିବ ପଇସା।
ଏବଂ ଅତୁଲ୍ୟ, ଏ ଯୁବକଙ୍କ କ୍ଷେତ୍ରରେ ତ ଯଦି ଆମେ ଦେଖିବା ତାହେଲେ ଫେଜ୍ ବାଇ ଫେଜ୍ ଟଙ୍କା କଟିଛି, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଯୁବକ ଜଣକ ଜାଣିପାରିଲେନି କେମିତି ଏବଂ ସଚେତନ ହେବାର ନିହାତି ଭାବରେ ଏ ପୁରା ଘଟଣାରେ ଆବଶ୍ୟକତା ରହୁଛି।
ବିଲକୁଲ, ଯେତେବେଳେ ଲୋଭରେ ଲୋକଟେ ପଡେ ସେତେବେଳେ ମୃତ୍ୟୁବରଣ କରିଥାଏ। ଇଏ ଲୋଭରେ ମଧ୍ୟ ପଡିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ମାସକୁ ମାଗଣାରେ କେବଳ ଜମି ଭଡା ଦେଇ 8,000 ଟଙ୍କା ଟାୱାର ବସାଇ ପାଇବେ, ସେତେବେଳେ ସେ ବେଶୀ ଲୋଭରେ ଆସିଯାଇଛନ୍ତି ଏବଂ ତାପରେ ଟଙ୍କା ଦେବା ଆରମ୍ଭ କରିଛନ୍ତି। ଏବଂ ସେ ଯେତେବେଳେ ସେପଟ ଠକ ସେ ଜାଣିପାରିଛି ଯେ ଏ ଲୋକଟି ପୁରା ସମ୍ପୂର୍ଣ୍ଣ ଭାବରେ ତା ମାୟା ଜାଲରେ ଫସି ସାରିଛି, ସେତେବେଳେ ସେ ୟାକୁ ଲୁଟିବା ଆରମ୍ଭ କରିଛି ଏବଂ ଗୋଟିଏ ପରେ ଗୋଟିଏ ବିଶ୍ୱାସ। ପ୍ରଥମେ ଫର୍ମ ଦେଇଛି, ଏଗ୍ରିମେଣ୍ଟର ଫର୍ମ ଦେଇଛି, ସେ ବିଶ୍ୱାସ ଆସିଛି, ହଁ ଟାୱାର ବସିବ ଏବଂ ତାକୁ 8,000 ଟଙ୍କା ଦେଇଛି। ତା ପରଦିନ ଜମି ଭେରିଫିକେସନ ହେବ, ଆଉ ଏକ ଲ୍ୟାଣ୍ଡ ଫର୍ମ ଦେଇଛି, ସିଏ ସେଥିରେ ଆଉ ଟିକେ ପ୍ରଲୋଭିତ ହେଇକି ଆଉ 22,000 ଟଙ୍କା ଦେଇଛି। ଏଇଭଳି ଭାବରେ ଧୀରେ ଧୀରେ ଇଏ ପୁରା ତାର ଯେଉଁଭଳି ତରିକା ସେମାନେ ଫୋନ କଲରେ କଥା ହଉଛନ୍ତି, ଯେଉଁଭଳି ଭାବରେ ପ୍ରଲୋଭିତ କରାଉଛନ୍ତି, ତେଣୁ ଲୋକଟେ ଆରାମସେ ତାଙ୍କ ଜାଲରେ ଫସି ଯାଉଛି। ଟିକେ ସଚେତନ ଅଭାବରୁ ଏଭଳି ଭାବରେ ଫସିଛି ଏବଂ ଧୀରେ ଧୀରେ 3,17,000 ଟଙ୍କା ଦେଇଦେଇଛି। କେବଳ ଏ ଗୋଟିଏ ଘଟଣା ନୁହଁ, ଏହା ପୂର୍ବରୁ ମଧ୍ୟ ଆଉ ଏକ ଘଟଣା ଶହୀଦ ନଗରରେ ଶ୍ରେଷ୍ଠ ସତ ପ୍ରତାପ ସିଂଦେଓ, ତାଙ୍କର ମଧ୍ୟ ପେ ଚେକ୍ ପ୍ରୋଟେକ୍ସନ ପ୍ରୋଗ୍ରାମ ମାଧ୍ୟମରେ ସେ ମଧ୍ୟ ତାଙ୍କ ଆଳରେ ଆକାଉଣ୍ଟରୁ 53,000 ଟଙ୍କା ଗାୟବ ହୋଇଥିଲା। ଏବଂ ଏ ଗୋଟିଏ ଘଟଣା ନୁହେଁ, ଏମିତି ଅନେକ ହଜାର ଘଟଣା ଘଟୁଛି ଭୁବନେଶ୍ୱରରେ। କିନ୍ତୁ ଏ ଗୋଟିଏ ଉଦାହରଣ ସୃଷ୍ଟି ହୋଇଛି ଯେତେବେଳେ 3 ଲକ୍ଷ ଟଙ୍କା ଆକାଉଣ୍ଟ ପୁରା ସମ୍ପୂର୍ଣ୍ଣ ଭାବରେ ଫେରି ଆସିଛି। ଏବଂ ଆଗକୁ ଆଉ କିଛି ମଧ୍ୟ ଏଇଭଳି ଲୋକ ଯୋଉ ଅଭିଯୋଗ କରିଛନ୍ତି ସାଇବର ସେଲରେ, ତାକୁ ମଧ୍ୟ ସାଇବର ସେଲ ପର୍ଦ୍ଦାଫାଶ କରିବ ବୋଲି ଯାହା ଆଶା କରାଯାଉଛି। ଏବଂ ଏଇଟା ଗୋଟେ ଉଦାହରଣ, ଏହାପରେ ବଡ ବଡ
ବିଭିନ୍ନ ତରିକା ଆପଣାଯାଇ ଲୁଟେରା ଯୁବକଙ୍କୁ ପ୍ରଲୋଭିତ କରିଥିଲେ ଏବଂ ଏହାପରେ ଅନେକ ଟଙ୍କା ଠକେଇର ଶିକାର ହୋଇଥିଲେ ଯୁବକ ଜଣକ। ଏବଂ ଯାହା ସୂଚନା ମିଳୁଛି, ଯାହା ଆପଣ ଯାହା ସୂଚନା ଦେଉଛନ୍ତି ଯେ 3 ଲକ୍ଷରୁ ଅଧିକ ଟଙ୍କା ସେ ଫେରି ପାଇଛନ୍ତି। ଅନେକ ଅନେକ ଧନ୍ୟବାଦ। ଅତୁଲ୍ୟ ବାଉତ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ପୁରା ଘଟଣାକୁ ନେଇ।